କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହରେ ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଏସ୍ପି କୁଲଶେଖର ନୀତିନ ଡାଗୁଡୁ ମିଳିତ ଭାବେ ଜନଶୁଣାଣି କରିଛନ୍ତି। ସମୁଦାୟ 55ଟି ଅଭିଯୋଗ ଶୁଣାଣି କରାଯାଇଛି। ସ୍ଥାୟୀ ଡାକ୍ତର ନିଯୁକ୍ତି, ପାଟଣା ବସ୍ଷ୍ଟାଣ୍ଡର ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାରା ମୁଖ୍ୟ ରାସ୍ତାକଡ଼ ନିର୍ମାଣ, ଆବାସ ଗୃହ ଭତ୍ତା, ରେସନ କାର୍ଡ, ଲକ୍ଷ୍ମୀ ବସ୍, ଆଶ୍ରୟସ୍ଥଳ ନିର୍ମାଣ ଆଦି ଅଭିଯୋଗର ଶୁଣାଣି ହୋଇଛି। ଶୁଣାଣିରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କର ସମସ୍ୟା ସମାଧାନକୁ ପ୍ରାଥମିକତା ଦେଇ ତତ୍ପରତା ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା। ଶେଷରେ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ 18 ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ବିବତୋଷ କୁମାର ପ୍ରଧାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରୁଖୁରୁରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଅଭିଯୋଗ ଶୁଣାଣି ଶିବିରରେ 55ଟି ଅଭିଯୋଗ ସହିତ ସମାପ୍ତ ହୋଇଛି। ପାଟଣାରୁ କଳ୍ପତରୁ କର ରିପୋର୍ଟ, OTN TV.